ପ୍ରବଳ ଗରମକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସରକାର ସ୍କୁଲଗୁଡ଼ିକ ପାଇଁ ନୂଆ ଗାଇଡ୍‌ଲାଇନ୍ ଜାରି କରିଛନ୍ତି। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଇ ସରକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ନୂଆ ନିର୍ଦ୍ଦେଶାବଳୀରେ ପ୍ରତ୍ୟେକ ସ୍କୁଲ ପାଇଁ ୱାଟର ବେଲ୍ ବାଜିବ। ଗରମ ଲହରୀକୁ ଦୃଷ୍ଟିରେ ରଖି ସ୍କୁଲ ବେଲ୍ ଏବେ ପ୍ରତି 45ରୁ 60 ମିନିଟରେ ବାଜିବ, ଯାହା କ୍ଲାସ୍ ଶେଷ ହେବାର ସୂଚନା ଦେବା ପାଇଁ ନୁହେଁ, ବରଂ ପିଲାମାନଙ୍କୁ ପାଣି ପିଇବାକୁ ମନେ ପକାଇବା ପାଇଁ ଅଟେ। ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ସ୍କୁଲଗୁଡ଼ିକ ଏ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ପଡ଼ିବ, ଯାହାଦ୍ୱାରା ପିଲାମାନେ ପ୍ରଚଣ୍ଡ ଗରମରେ ପାଠପଢ଼ାର ଚାପରେ ପାଣି ପିଇବାକୁ ଭୁଲି ନଯାଆନ୍ତି। ସରକାର ପିଲାମାନଙ୍କ ସୁରକ୍ଷା ସୁନିଶ୍ଚିତ କରି ପାଠପଢ଼ା ଅପେକ୍ଷା ସ୍ୱାସ୍ଥ୍ୟକୁ ପ୍ରାଥମିକତା ଦେଉଛନ୍ତି। ପିଲାମାନଙ୍କୁ ଅସୁସ୍ଥ ହେବାରୁ ରୋକିବା ପାଇଁ ଅନେକ ପ୍ରୟାସ ମଧ୍ୟ କରାଯାଉଛି। ଦିଲ୍ଲୀରେ ଜଳୀୟ ଅଂଶ ଏବଂ ହିଟ୍ ଷ୍ଟ୍ରୋକ୍ରୁ ରକ୍ଷା କରିବା ପାଇଁ ଏକ ନିଷ୍ପତ୍ତି ନିଆଯାଇଛି। ଗତ କିଛି ଦିନ ଧରି ଦିଲ୍ଲୀର ପାଗରେ ଯଥେଷ୍ଟ ପରିବର୍ତ୍ତନ ଦେଖାଦେଇଛି। ରାଜଧାନୀରେ ଗରମ ଏବଂ ତାପମାତ୍ରାରେ ନିରନ୍ତର ବୃଦ୍ଧି ପାଉଛି। ପ୍ରବଳ ଗରମ ସାଧାରଣ ଜନତାଙ୍କ ପାଇଁ କଷ୍ଟକର ହୋଇଛି। ଝାଳ ଏବଂ ପ୍ରଚଣ୍ଡ ସୂର୍ଯ୍ୟକିରଣ ଯୋଗୁଁ ପିଲା ଏବଂ ବୟସ୍କ ଲୋକମାନେ ଅସୁସ୍ଥ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଏନେଇ ସତର୍କ କରିବାକୁ ପରାମର୍ଶ ଦେଉଛି। ଦିଲ୍ଲୀର ତାପମାତ୍ରା ସ୍କୁଲ ପିଲାଙ୍କ ସମେତ ଜନସାଧାରଣଙ୍କୁ ନିରନ୍ତର ହଇରାଣ କରୁଛି। ଆଜି ଦିଲ୍ଲୀର ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ପାଖାପାଖି ପହଞ୍ଚିବ ବୋଲି ଆଶା କରାଯାଉଛି। ସର୍ବନିମ୍ନ ତାପମାତ୍ରା 27 ଡିଗ୍ରୀକୁ ହ୍ରାସ ପାଇବ। ଆଗାମୀ ଦିନରେ ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଏହା ଗରମକୁ ଆହୁରି ତୀବ୍ର କରିବ, ଯାହା ବାସିନ୍ଦାଙ୍କ ପାଇଁ ଅସୁବିଧାକୁ ଆହୁରି ବଢ଼ାଇବ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।